ଆଜି ପବିତ୍ର ଏକାଦଶୀ। ଆଜିର ଦିନରେ ଶ୍ୟାମ ବାବାଙ୍କ ଜନ୍ମୋତ୍ସବ। ମାରୱାଡ଼ି ସମ୍ପ୍ରଦାୟର ଆରାଧ୍ୟ ଦେବତା ଶ୍ୟାମ ଖଟୁ ବାବା। ରାଇରଙ୍ଗପୁରରେ ଶ୍ୟାମ ମିତ୍ର ମଣ୍ଡଳ ଆନୁକୂଲ୍ୟରେ ତ୍ରିଦିବସୀୟ 19ତମ ଶ୍ୟାମ ମହୋତ୍ସବ ମଙ୍ଗଳବାର ଏକାଦଶୀ ଅବସରରେ ଶୁଭାରମ୍ଭ ହୋଇଛି। ଆଜି ସକାଳେ ଶ୍ୟାମ ଅଖଣ୍ଡ ଜ୍ୟୋତି ପାଠ କରାଯାଇଥିଲା। ହଜାର ହଜାରରୁ ଉର୍ଦ୍ଧ୍ୱ ଆବାଳ ବୃଦ୍ଧ ବନିତା ରାଇରଙ୍ଗପୁର ସହରର ଅଁଳାଡୁବାସ୍ଥ ଠାକୁରବାଡ଼ି ମନ୍ଦିର ପରିସରରେ ପୂଜାର୍ଚ୍ଚନା କରିଥିଲେ। ପରେ ଏକ ଆକର୍ଷଣୀୟ ସୁସଜ୍ଜିତ ରଥରେ ଶ୍ୟାମ ବାବାଙ୍କୁ ରଖି ସମସ୍ତେ ନୂତନ ରଙ୍ଗ ବେରଙ୍ଗର ପୋଷାକ ପରିଧାନ କରି ହାତରେ ନିଶାନ ଧରି ନାଚି ନାଚି ଝୁମି ଝୁମି ସହର ଜଗନ୍ନାଥ ମନ୍ଦିର, ଗୋଲେଇ ଛକ ପରେ ବଜାରର ରାମ ମନ୍ଦିର ପରିକ୍ରମା କରିଥିଲେ। ଶ୍ୟାମ ବାବା କି ଜୟ ଓ ଭଜନ ଗୁଞ୍ଜରଣରେ ସମଗ୍ର ଅଞ୍ଚଳ ଶ୍ୟାମମୟ ହୋଇଯାଇଥିଲା। ଭଜନ ଶ୍ରୀ ଶ୍ୟାମ ସାମ୍ବରେ ମେରା ସାମ୍ବରିଆ बड़ा जिला रे निकला, चाल खाटू के धाम पता नहीं क्या तुझे मिले जाए ଇତ୍ୟାଦି ସୁମଧୁର ଭଜନରେ ନାଚି ନାଚି ଭକ୍ତମାନେ ନିଜକୁ ଶ୍ୟାମ ପ୍ରେମରେ ହଜାଇ ଦେଇଥିଲେ। ପରେ ଶ୍ରୀରାମ ମନ୍ଦିରରେ ପହଞ୍ଚି ସେଠାରେ ନିଶାନା ଓହ୍ଲାଇ ଶ୍ୟାମ ବାବାଙ୍କ ଦର୍ଶନ କରିଥିଲେ। ମନ୍ଦିର କମିଟି ତରଫରୁ ସମସ୍ତଙ୍କୁ ପ୍ରସାଦ ବଣ୍ଟନ କରାଯାଇଥିଲା। ଆଜି ରାତିରେ ଭଜନ କୀର୍ତ୍ତନ, ତୁଳସୀ ବିବାହ କରାଯିବାର କାର୍ଯ୍ୟକ୍ରମ ରହିଥିବା ବେଳେ ବୁଧବାର ଦିନ ପୂଜାର୍ଚ୍ଚନା ହେବା ସହ ରାତିରେ ଦିଲ୍ଲୀର ଶ୍ୟାମ ଦିବାନୀ ପ୍ରସିଦ୍ଧ ଗାୟିକା କନିକା ଗ୍ରୋଭର ଏବଂ ହରିୟାଣାର ଶ୍ୟାମ ଦିବାନା ହର୍ଷ ତେନେଜା ପ୍ରମୁଖ ଭଜନ ପରିବେଷଣ କରିବେ। ବୁଧବାର ଦିନ ସମସ୍ତ ଶ୍ରଦ୍ଧାଳୁ ଶ୍ୟାମ ପ୍ରେମୀଙ୍କୁ ଅନ୍ନ ପ୍ରସାଦ ବଣ୍ଟନ କରାଯିବାର ବ୍ୟବସ୍ଥା କରାଯାଇଛି। କାର୍ଯ୍ୟକ୍ରମକୁ ସଭାପତି ସନ୍ତୋଷ ସାରଡ଼ା, ସମ୍ପାଦକ ଆଲୋକ ଅଗ୍ରୱାଲ, ସୁଭାଷ ଭୂତ, ଅନିଲ ପାଡ଼ିଆ, ସଞ୍ଜୟ ଅଗ୍ରୱାଲ, ଗୌରବ ଅଗ୍ରୱାଲ, କନ୍ୟା ଶର୍ମା, ସୁଭାଷ ଭିତ୍ତି, ମନୀଷ ଅଗ୍ରୱାଲ, ଆଶୁ ଚିରାଗ, ମଣ୍ଟି ଓ ଅନ୍ୟମାନେ ଶୃଙ୍ଖଳାର ସହ ପରିଚାଳନା କରୁଛନ୍ତି। ଏଥିରେ ସାରା ରାଇରଙ୍ଗପୁର ଜିଲ୍ଲାରେ ଜୟ ଶ୍ରୀରାମ ଶ୍ୟାମା ବାବା ନାମରେ ପ୍ରକମ୍ପିତ ହୋଇଉଠିଥିଲା।
पुर श्याम मित्र मंडल के तरफ से पाड़िया जी धर्मशाला में 19वां श्याम जन्मोत्सव बड़े हर्ष और उल्लास के साथ मनाया जा रहा है। ये आज सुबह 10 बजे निशान यात्रा अमला डूबा ठाकुरबाड़ी मंदिर से उठाई गई थी, जो कि जगन्नाथ मंदिर गुलाई होते हुए राम मंदिर की ओर आई और यहाँ पर आके निशान यात्रा समापन हुई। सभी भक्तों में बहुत हर्ष और उल्लास है। सभी यहाँ आके बाबा का आशीर्वाद प्राप्त किए और प्रसाद वितरण किया गया। इसके बाद सभी अपने अपने घर को प्रस्थान कर रहे हैं और फिर कल हमारा यहाँ एक कीर्तन का आयोजन है, जिसमें बाहर से, दिल्ली, हरियाणा से आए हुए कलाकार अपना कार्यक्रम प्रस्तुत करेंगे। इसके बाद 14 तारीख को हमारा भंडारा प्रसाद है। ये भंडारा प्रसाद के बाद इस साल के लिए इस प्रोग्राम को विराम दिया जाएगा। फिर आगामी 2025 में इस प्रोग्राम का फिर से आयोजन किया जाएगा। इसके लिए हम लोग अभी से प्रस्तुति चालू कर दिए हैं और 2025 में इसका 20वां साल है और 25वां साल आने पर इसको हम लोग खूब जोर जोर शोर से मनाने का और भव्य दरबार सजाने का आयोजन करने का उम्मीद किए हैं। और बाबा का आशीर्वाद रहा तो ये बहुत जोर शोर मनाया जाएगा और जिससे गांववासी भी खुश और प्रसन्न रहेंगे।
ରାଇରଙ୍ଗପୁର ଜିଲ୍ଲା ସାମ୍ବାଦିକ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ବିଶେଷ ଖବର।